ଶ୍ରୀଯୁକ୍ତ ଢାଲି, 15 ବର୍ଷ ଧରିକି ବିଜୁ ଜନତା ଦଳ ରାଜନୀତି ସହିତ ଆପଣ ଯୋଡ଼ି ହେଇକି ରହିଲେ। ହଠାତ୍ କାହିଁକି ନିଷ୍ପତ୍ତି ନେଲେ ନିର୍ବାଚନ ଆସିବା ପୂର୍ବରୁ ଯେ ବିଜେଡ଼ି ଛାଡ଼ିଦେବା ବା ବିଜେଡ଼ିରେ ଆଉ ରହିବେ ନାହିଁ?
ନିଷ୍ପତ୍ତି ନେଲି, ଏଇ ଯେଉଁ 9.5 ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭୂତପୂର୍ବ କାର୍ଯ୍ୟ ଏବଂ ଦେଶର ନିରାପତ୍ତା ସୁଦୃଢ଼ କରିବା ଏବଂ ଆର୍ଥିକ ଉନ୍ନତି କରିବା ଏବଂ ତତ୍ସହିତ ଭାରତକୁ ବିଶ୍ୱ ଦରବାରରେ ବିଶ୍ୱଗୁରୁ କରିବା, ଏ ଯେତେ ସବୁ କାମ କରୁଛନ୍ତି ଏବଂ ସମସ୍ତଙ୍କର କଥା ଚିନ୍ତା କରୁଛନ୍ତି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ସେଥିପାଇଁ ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲି। ସେଥିପାଇଁ ଚିନ୍ତା କଲି ଯେ ଆମର ବି ରାଜନୀତି ସମୟ ସରି ଆସିଲାନି ପ୍ରାୟତଃ। ଶେଷ ସମୟରେ ମୁଁ ତାଙ୍କ ସହିତ ତାଙ୍କ ଯେଉଁ ଦଳ, ମୋର ପୁରୁଣା ଦଳ, ସେଠି ଯାଇ ଯଦି କିଛି ଗୁଣ୍ଡିଚା ମୂଷା ସଦୃଶ କିଛି ସହଯୋଗ କରିପାରିବି, ସେଥିପାଇଁ ବିଜୁ ଜନତା ଦଳ ଛାଡ଼ି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛି।
ଏ 15 ବର୍ଷର ଅନୁଭବ କେମିତି ରହିଲା ବିଜେଡ଼ି ସହିତ? 15 ବର୍ଷ ଆପଣ ତାଙ୍କ ସହିତ ଯୋଡ଼ି ହେଇକି ରହିଲେ, ନିର୍ବାଚନରେ ମାନେ ଜିତିବାର ସୁଯୋଗ ବି ଲୋକ ଆପଣଙ୍କୁ ଦେଲେ।
15 ବର୍ଷ ଭିତରେ ବିଶେଷ କରି 2009ରୁ 14 ଠିକ୍ଠାକ୍ ଚାଲିଲା। 2014 ପରଠାରୁ ମୋତେ ଟିକେ ସଫୋକେଟେଡ଼ ଲାଗିଲା। ତେଣୁକରି ମୁଁ ଦେଖିଲି, ମୁଁ ଟିକେ ସ୍ୱାଭିମାନୀ ବ୍ୟକ୍ତି, ତେଣୁକରି ସ୍ୱାଭିମାନ ଯଦି ପାଇବାକୁ ହେବ ତାହେଲେ ଏକମାତ୍ର ଦଳ ହେଉଛି ଭାରତୀୟ ଜନତା ପାର୍ଟି, ଯେଉଁଠି ଗଲେ ସ୍ୱାଭିମାନଟା ମୋର ବଜାୟ ରହିବ। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି।
ଶ୍ରୀଯୁକ୍ତ ଢାଲି, ଯେତେବେଳେ ଆପଣ କାମ କରୁଥିଲେ ଏଇ 2019ରୁ 24 ଭିତରେ କେମିତି ଆପଣ କାମ କରିପାରିଛନ୍ତି? କାମ କରିବାର ସୁଯୋଗ କେତେ ଆପଣଙ୍କୁ ବିଜୁ ଜନତା ଦଳ ଦେଇଛି? କନଷ୍ଟିଚୁଏନ୍ସି ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ତାକୁ କେତେ ଆପଣ ପୂରଣ କରିଛନ୍ତି?
2019ରୁ 24 ଏ 5 ବର୍ଷ ମୋତେ ଗୋଟେ ଅଗ୍ନି ପରୀକ୍ଷା ଦେଲା ଭଳିଆ ଗୋଟେ କଠୋର ସମସ୍ୟା ଭିତରେ ଗତି କରିବାକୁ ପଡ଼ିଲା। କାରଣ ଯେଉଁ ବ୍ୟକ୍ତି ଭୁବନେଶ୍ୱର ଏମ୍ପିଙ୍କୁ ହରେଇଲା, ଯେଉଁ ଲୋକମାନେ, ସେମାନେ ପାର୍ଟିରେ ସବୁଠୁ ପ୍ରାଧାନ୍ୟ ପାଇଲେ।
ମାନେ ଅରୁପ ପଟ୍ଟନାୟକଙ୍କୁ ଯିଏ ନିର୍ବାଚନରେ ହରେଇଥିଲେ ସେ କଥା କହୁଛନ୍ତି?
ଏମ୍ପିକୁ ଯେଉଁ ହରେଇଲେ, ପ୍ରାର୍ଥୀକୁ ହରେଇଲେ, ତାଙ୍କୁ ବହୁତ ପ୍ରାଧାନ୍ୟ ମିଳିଲା।
ହଁ, ଏମ୍ପି ପ୍ରାର୍ଥୀଙ୍କୁ। କୋଉଠି, ମାନେ ସଂଗଠନରେ?
ସଂଗଠନରେ। ଏପରିକି ସେ ମାନେ ନିଜକୁ ଯଦି ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକିରି ଇଏ କଲେ, ଲଢ଼ିଲେ, କିନ୍ତୁ ସେମାନେ ନିଜକୁ ଅସଲି ବିଜେଡ଼ି ଘୋଷଣା କଲେ ଯେ ଆମେ ହେଉଛୁ ଅସଲି ବିଜେଡ଼ି, ଏମ୍ଏଲ୍ଏ ହେଉଛନ୍ତି ନକଲି ବିଜେଡ଼ି।
ଅରବିନ୍ଦ ଢାଲି ନକଲି, ଆଉ ସିଏ ଯିଏ ମାନେ ହରେଇଲେ ଏମ୍ପି ପ୍ରାର୍ଥୀଙ୍କୁ, ସିଏ ହେଉଛନ୍ତି ଅସଲି।
ହଁ, ତାଙ୍କୁ ଗୋଟେ ପାରାଲାଲ ସଂଗଠନ କରିବାକୁ ଦାୟିତ୍ୱ ଦିଆଗଲା।
ଦଳ ଦେଲା?
କିଏ ଦେଲା ମୁଁ ଜାଣିନାହିଁ। ସେ ଗୋଟେ ପାରାଲାଲ ସଂଗଠନ କଲା। ଏବଂ ସବୁ ସଭା ସମିତିରେ ମୋତେ ବିରୋଧ କଲା, କିନ୍ତୁ ତାକୁ କେହି ଅଟକେଇଲେ ନାହିଁ।
ଓ ଦଳ ବି କିଛି ଅଟକେଇଲାନି?
ଅଟକେଇଲା ନାହିଁ।
ଆପଣ କ'ଣ ଏ ବାବଦରେ ଶ୍ରୀଯୁକ୍ତ ଢାଲି କାହାକୁ କହିଥିଲେ ଏମିତି ହଇରାଣ କରୁଛନ୍ତି ଆପଣଙ୍କୁ?
ଏ ବାବଦରେ ଲିଖିତ ଆକାରରେ ସମସ୍ତଙ୍କୁ ଜଣେଇଛି, ଆଉ ପର୍ସନାଲି ଭେଟି ବି କୁହା ଦୁଇ ତିନି ଥର କହିଛି, କିନ୍ତୁ ସୁଫଳ କିଛି ହେଲା ନାହିଁ। ଯାହାଦ୍ୱାରା କି ସବୁବେଳେ ଗୋଟେ ବିଶୃଙ୍ଖଳା ଏ 5 ବର୍ଷ ଲାଗିକି ରହିଲା। ଶାନ୍ତିରେ ଟିକେ କାମ କରି ହେଲା ନାହିଁ।